ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ବହୁତ ଭଲ ରୁହନ୍ତୁ ଆଉ 2023ରେ ଯାହା ଯାହା ଏମ୍ ଅଛି ଆପଣମାନଙ୍କ ଲାଇଫ୍ରେ, ସେ ସବୁ ଫୁଲଫିଲ୍ ହଉ ଆଉ ଆପଣମାନେ ଏକଦମ ବିନ୍ଦାସ ଏନ୍ଜୟ କରନ୍ତୁ ଲାଇଫ୍କୁ। ତ ଆଜି ବି ଗୋଟେ ହେକ୍ଟିକ୍ ଡେ ଅଛି ଆଉ it is going to be a long day. ଆଜି ଏତେ ଲମ୍ବା ଦିନ ଅଛି ଆଉ ଏତେ ଗୁଡ଼ିଏ କାମ ଅଛି, ମାନେ କେମିତି କ'ଣ ମ୍ୟାନେଜ୍ ହେବ ମୁଁ ଜାଣେନି। ଏବେ ସକାଳେ ସକାଳେ, ଆକ୍ଚୁଆଲି ମୁଁ ଭୋର ଭୋର ପହଞ୍ଚିଲି, କାଲି ଗୋଟେ ଇଭେଣ୍ଟ ଥିଲା। ତାପରେ ଏବେ ମୁଁ ସକାଳେ ସକାଳେ ବାହାରି ଗଲି, କାକଟପୁରକୁ ମୁଁ ଯାଉଛି। କାକଟପୁର କ'ଣ ପାଇଁ ଯାଉଛି, ରିଜନ୍ କ'ଣ, ସେଠି କିଏ କିଏ ସବୁ ଅଛନ୍ତି, ସେ ସବୁ କଥା ଆପଣମାନଙ୍କୁ ଜଣେଇବି। ସେଠି ମୋର ଗୋଟେ ଯାହା ବି ଅଛି କାମ, ସେ ସବୁକୁ କମ୍ପ୍ଲିଟ୍ କରିବି ଆଉ ଫଟାଫଟ ଆସିବି ସୁଟିଂ ସେଟ୍କୁ। ସୁଟିଂ ସେଟ୍ରେ କ'ଣ କ'ଣ ସବୁ ସିନ୍ ଅଛି ଯେଉଁଟା ଟେଲିକାଷ୍ଟ ପାଇଁ ମୋତେ ରେଡ଼ି କରିବାକୁ ପଡ଼ିବ, ସେସବୁ କରିବି ଆଉ ତାପରେ ଫାଇନାଲି ମୁଁ ଘରକୁ ଆସିବି। ମୁଁ ଜାଣିନି ଆଜି କ'ଣ ହେବାକୁ ଯାଉଛି, କେମିତି ସବୁ କାମ ଟାଇମଲି ମ୍ୟାନେଜ୍ ହେବ ମୁଁ ଜାଣିନି, ବଟ୍ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ତା ସହିତ ବହୁତ ଷ୍ଟ୍ରେସ୍ଡ ଅଛି ଯେ ମୋତେ ବାରମ୍ବାର ଫୋନ୍ ଆସିକି ମୋତେ ବିରକ୍ତ ନ ହେବାକୁ ପଡ଼ୁ ଆଉ ସବୁ ଜିନିଷ ଟାଇମଲି ଟାଇମଲି ଶେଷ ହେଇଯାଉ। ସୋ ମୋ ସହିତ ଆପଣମାନେ ଏନ୍ଜୟ କରନ୍ତୁ ମୋର ଏଇ ଜର୍ଣ୍ଣିକୁ ଆଉ ଆଜିର ଦିନ କେମିତି କଟୁଛି ମୋ ସହିତ ଏନ୍ଜୟ କରନ୍ତୁ। ତ ଆମେମାନେ ଏବେ ନିମାପଡ଼ା କ୍ରସ୍ କରୁଛୁ। ସତ କଥା କହୁଛି, ନିମାପଡ଼ାର ଛେନା ଝିଲି ମୁଁ ମଗେଇ ମଗେଇ ଖାଏ ଆଉ ମୋ ପାଖରେ ଆଜି ଗୋଟେ ମିନିଟ୍ ବି ଟାଇମ୍ ନାହିଁ ଯେ ମୁଁ ଏଠି ଅପେକ୍ଷା କରିବି ଆଉ ଟିକେ ଛେନା ଝିଲି ଖାଇବି। ସେଇଟା ବହୁତ କଷ୍ଟ ଲାଗୁଛି। ୱାର୍ଲଡ ଫେମସ୍ ସେଇଟା ତ କ'ଣ କରିବା, ୱାର୍ଲଡ ଫେମସ୍ ସହିତ ମୋ କାମ ବି ଆଜି ଏତେ ବ୍ୟସ୍ତତା ଭିତରେ ଅଛି ଯେ ମୁଁ ଟ୍ରାଏ କରିବା ମାନେ ଇଚ୍ଛା ହେଉଛି ଖାଇବା ପାଇଁ, ବଟ୍ ମୁଁ ଖାଇ ବି ପାରୁନି। ବଟ୍ ଯାହା ବି ହଉ, ଯାଉଛି, କେମିତି କ'ଣ ହେଉଛି ଆଜିର ଏଇ ସବୁ କାମ କେମିତି ମ୍ୟାନେଜ୍ ହେଉଛି, ସେଇଟା ହେଲା ମୋ ମୁଣ୍ଡ ଉପରେ ସେଇ କଥାଟା ବାରମ୍ବାର ବାରମ୍ବାର ଚାଲିଛି। ଆସିଲା ବେଳେ ଯଦି ସମୟ ମିଳିଲା, ଆମେମାନେ ଯଦି ବିଫୋର୍ ଟାଇମ୍ ବାହାରି ଆସିଲୁ, ତାହେଲେ ମୁଁ ଛେନା ଝିଲି ନିଶ୍ଚୟ ଟ୍ରାଏ କରିବି, ନହେଲେ ନା ଗୋଟେ ଅଫସୋସ ରହିବ ମୋର। ଏନିୱେ, ସୋ ଆମେ ଚାଲିଲୁ, ଆପଣମାନେ ବି ରୁହନ୍ତୁ ଆଉ ଦେଖନ୍ତୁ ଆଜି କ'ଣ ସବୁ ଘଟଣା ଘଟୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ମୁଁ ମୋ ଡେଷ୍ଟିନେସନରେ। ଆକ୍ଚୁଆଲି ଆପଣମାନେ ଆଗରୁ ବି ଜାଣିଛନ୍ତି, ମୁଁ ଆଉ ଗୋଟେ ବ୍ଲଗ୍ରେ ବି କଭର୍ କରିଥିଲି ଯେ କ୍ୟୋର୍ ବେ ଇ କ୍ଲିନିକ୍ର ଯେଉଁ କନସେପ୍ଟଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆସିଲା ଆଉ ମୋତେ ଗୋଟେ ସୁଯୋଗ ମିଳିଥିଲା। ୟା ଆଗ ଥର ବି ମୁଁ ଗୋଟେ ହିସ୍ସା ହେଇପାରିଥିଲି ବା ଆଜି ବି ଗୋଟେ ସୁଯୋଗ। କାକଟପୁର ଏଇ ଜାଗାରେ, ନୟା ହାଟ ଏଇ ଜାଗାର ନାଁ, ଆଉ ନୟା ହାଟରେ ମୋତେ ଗୋଟେ ସୁଯୋଗ ମିଳିଛି ପୁଣି ଥରେ ଏଇଭଳିଆ ଗୋଟେ ଅର୍ଗାନାଇଜେସନ୍ ସହିତ ଆସୋସିଏଟ୍ ହେବା ପାଇଁ ବା ଆସିକି ତାଙ୍କ ସହିତ କିଛି ସମୟ ସ୍ପେଣ୍ଡ କରିବା ପାଇଁ। ଆଉ ୟାଠୁ ଭଲ କଥା କ'ଣ ହେଇପାରେ? ସୋ ଏନିୱେ, ପ୍ରୋଗ୍ରାମଟା କ'ଣ କେମିତି ଅଛି ସେଇଟା ଆପଣମାନେ ଆଗକୁ ମୋ ସହିତ ଯଦି କଣ୍ଟିନ୍ୟୁ କରିବେ ନିଶ୍ଚୟ ଦେଖିବେ। ତ ପହଞ୍ଚିଗଲି ଡେଷ୍ଟିନେସନରେ, ଅଳ୍ପ ସମୟ ଭିତରେ ଆମର ଷ୍ଟାର୍ଟ ହେଇଯିବ ଇଭେଣ୍ଟଟା ଆଉ ତାପରେ ମୁଁ ଫଟାଫଟ ବାହାରି ଯିବି ସୁଟିଂ ସେଟ୍କୁ। ତ ଏବେ ବାସ୍ ଆପଣ ଟିକେ ଦେଖିଦିଅନ୍ତୁ ଏବେର ମାହୋଲ କେମିତି ଅଛି।
ହାତରେ ଯୋଗେଇବ ଆପଣମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା। ଟିକେ ପିନାକୀ ଭାଇଙ୍କ ଫେସ୍ଟା ନେଇଯିବ। ଗୋଟେ ଷ୍ଟାର ଡିରେକ୍ଟର ନା ଯାହାହେଲେ
ଟିକେ ବୁଲିଗଲୁ।
କଣ ଲାଇନଟା?
କ୍ୟୁର ବେବେ ନୂଆ ହାଟରେ, ସେଇଟା ତ ତାପର ଲାଇନଟା କ'ଣ?
ଉତ୍ତମ ସେବା ଆମ ପ୍ରତିଶ୍ରୁତି।
ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ଆମ
ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଆମର ପ୍ରତିଶ୍ରୁତି।
ନା ସାଇଲେନ୍ସ ରୋଲ।
ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଆମର ପ୍ରତିଶ୍ରୁତି।
ଆପଣ ଉତ୍ତମ ସ୍ୱାସ୍ଥ୍ୟ ଆମର ପ୍ରତିଶ୍ରୁତି। ଏଇ ରୋଲ।
ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଆମର ପ୍ରତିଶ୍ରୁତି।
ଆପଣ ଉତ୍ତମ ସ୍ୱାସ୍ଥ୍ୟ କ୍ୟୁର ବେର ପ୍ରତିଶ୍ରୁତି।
ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ କ୍ୟୁର ବେର ପ୍ରତିଶ୍ରୁତି।
ଏ ଲଗେଇ ତୁମେ ନେଇଯାଅ, ଫଟୋ ନେଇଯାଅ।
ମୁଁ ଜାଣିନଥିଲି ଏଠି ମୋର ସୁଟିଂ ହେବାର ଅଛି। It's not Done. ମୋତେ ଦୀପକ ବାବୁଙ୍କ ସହିତ କଥା ହେବାକୁ ପଡ଼ିବ।
ଧନ୍ୟବାଦ। ମୁଁ ଅନୁରୋଧ କରିବାକୁ ଚାହୁଁଛି, ଏଇନା ଦୀପ ପ୍ରଜ୍ୱଳନ ପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣ ଦୟାକରିକି ଷ୍ଟେଜ୍ ଉପରକୁ ଆସନ୍ତୁ। ସିଦ୍ଧାର୍ଥ sir, Kailash sir, Shruti Patnaik madam and Bilasini Sahu madam ଆଉ ରାଜେଶ ବାବୁ, ଯିଏ ଆମର ମାର୍କେଟିଂ ମ୍ୟାନେଜର ଏଣ୍ଟାୟାର କ୍ୟୁର ବେର, ମୁଁ ତାଙ୍କୁ ବି ନିମନ୍ତ୍ରଣ କରୁଛି।
କିଏ ଆସିଥିଲା ଆଉ ଆମେ କାହିଁକି ଏଇଟାକୁ ଚେଷ୍ଟା କରୁଛୁ କରିବାକୁ। ଇଣ୍ଡିଆରେ କି ଭାରତରେ ଏ ସୁବିଧା ପାଇପାରି ନାହାନ୍ତି। ଚେଷ୍ଟା କରୁଛନ୍ତି କି ଜଣେ ଲୋକ ଧର ଗୋଟେ ଟେଷ୍ଟ କରିବାକୁ ଯାଉଛନ୍ତି ଗାଁରେ ଆଉ ସେ ଦରକାର ତାଙ୍କର ଗୋଟେ ହାର୍ଟ ସର୍ଜନର ଗୋଟେ ପରାମର୍ଶ ଦରକାର କି ଗୋଟେ ନ୍ୟୁରୋର ପରାମର୍ଶ ଦରକାର କି ଗାଇନିକ୍ର ଗୋଟେ ଦରକାର କି ସ୍କିନ୍ର ଗୋଟେ ଦରକାର, ସେଇଟା ପାଇପାରୁନାହାନ୍ତି। କିନ୍ତୁ 70% ଲୋକ ଗାଁ ମାନଙ୍କରେ ରହୁଛନ୍ତି। ଚଲେଇଛୁ, ଅଭିଯାନ ଚଲେଇଛୁ କି ଘରେ ଘରେ, ଗାଁ ଗାଁ ଭିତରେ ସମସ୍ତଙ୍କର ଯାଇ ପାଞ୍ଚ ଛଅଟା ଟେଷ୍ଟ ଲୋକଙ୍କର ଫ୍ରି କରାହେଉଛି। ବିପି ହେଇଗଲା, ଡାଇବେଟିସ୍ ହେଇଗଲା, ଶ୍ୱାସ ହେଇଗଲା, ଏସବୁ ଜିନିଷ ଫ୍ରି କରାହେଉଛି। ରେଜଲ୍ଟରେ ଯଦି କିଛି ବାହାରିଲା କି ନାଇଁ, କିଛି ଯୋଉଟା ଠିକ୍ ରହିବା କଥା ତାଠୁ ଉପରେ କି ତଳେ ଅଛି, ତାହେଲେ ଡକ୍ଟରର ପରାମର୍ଶ କରିପାରିବେ, ସିଏ ମେଡ଼ିସିନ ସ୍ପେଶାଲି ଫିଜିକାଲି ଦେଖେଇ ପାରିବେ।
ନମସ୍କାର। ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସମସ୍ତେ ଆଜି ଏତେ ମାତ୍ରାରେ ଏଠି ଉପସ୍ଥିତ ଅଛନ୍ତି। ଯଦିଓ ଏଇଟା ଗୋଟେ ଏମିତି କନସେପ୍ଟ, ଆପଣମାନେ ଭାବୁଥିବେ ଯେ ସ୍ୱିଟିକୁ ଏ ଜାଗାରେ କ'ଣ ପାଇଁ ଡକା ହେଇଛି ବା କାହିଁକି ଆମନ୍ତ୍ରିତ କରାହେଇଛି, କି IT ସେକ୍ଟରରେ ଅଛି କି ଗୋଟେ ନର୍ମାଲ ବିଜନେସ୍ କରୁଛି, ସମସ୍ତ ଇଣ୍ଟରଲିଙ୍କ ଅଛନ୍ତି ନିଜ ସ୍ୱାସ୍ଥ୍ୟ ସହିତ। ଯଦି ଆମ ସ୍ୱାସ୍ଥ୍ୟ ଭଲ ରହିବ, ଆମେମାନେ ସମସ୍ତେ ମେଣ୍ଟାଲି, ଫିଜିକାଲି ସେତିକି ଭଲ ଆଉ ସୁସ୍ଥ ରହିବା, ତାହେଲେ ଯାଇକି ଆମେ ଆଗକୁ ଯାଇକି ଏଣ୍ଟରଟେନମେଣ୍ଟ କରିପାରିବା, IT ସେକ୍ଟରରେ ଚାକିରି କରିପାରିବା, ଆମ ବିଜନେସ୍ କରିପାରିବା, ଯାହା ଚାହିଁବା କରିପାରିବା। ତ ମୁଖ୍ୟ କଥା ହେଲା ସ୍ୱାସ୍ଥ୍ୟ, ଯୋଉଥିପାଇଁ କି ମୁଁ ଏଠି ଜଡ଼ିତ ହେଇଛି କ୍ୟୁର ସହିତ। ଯଦିଓ ଏଇଟା ମୋର ପ୍ରଥମ ଇଭେଣ୍ଟ ନୁହଁ,
ସହିତ ମୁଁ ଆଗରୁ ବି କହିଥିଲି, ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ବୋଧହୁଏ ଏଇଟା ଏକମାତ୍ର ଗୋଟେ ଆସୋସିଏସନ ଯାହା ସହିତ ମୁଁ ନିଜେ ମୋ ତରଫରୁ ଆସୋସିଏଟ୍ ହେବା ପାଇଁ ଚେଷ୍ଟା କରିଥିଲି, କାହିଁକିନା ଗୀତ, ନାଚ, ଏଣ୍ଟରଟେନମେଣ୍ଟ ଇଭେଣ୍ଟ ପ୍ରତ୍ୟେକ ଦିନ ହୁଏ, କାଲି ବି ଥିଲା। କିନ୍ତୁ ଏଇଟା ଗୋଟେ ଏମିତି ଜିନିଷ, ଏଇଟା ଗୋଟେ ବହୁତ ନୋବଲ କଜ୍। ଯଦି ଏଇ ନୋବଲ କଜ୍ ପାଇଁ ମୁଁ ଦି ଲାଇନ୍ ମୋ ତରଫରୁ କିଛି କହିପାରିବି, ତାହେଲେ ୟାଠୁ ବଡ଼ କଥା ଆଉ ୟାଠୁ ସୁନ୍ଦର କଥା ଆଉ କିଛି ବି ହେଇପାରିବ ନାହିଁ।
So I am done with my first assignment of today. ଆଜିର ପ୍ରଥମ ଆସାଇନମେଣ୍ଟ ସରିଗଲା, କିନ୍ତୁ କାମ ସରିନି। ସେକେଣ୍ଡ ଆସାଇନମେଣ୍ଟ ମାନେ ଯେଉଁଟା ଆଶା, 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 ତ ସେଠିକି ଏବେ ଯାଉଛି। ଭୋକ ବହୁତ ଜୋରସେ ହେଲାଣି, ତ ମୁଁ ଭାବିଲି ନିମାପଡ଼ାରେ ରହିକି ଟିକେ ଛେନାଝିଲି ନିଶ୍ଚୟ ଟ୍ରାଏ କରିବି। ଆଉ ଛେନାଝିଲି ଖାଇସାରିଲା ପରେ ମୁଁ ପଳେଇବି ସୁଟିଂ ସେଟ୍କୁ। ଆଉ ସୁଟିଂ ସେଟ୍ରେ ସୁଟିଂ ହେବ, ମୁଁ ଜାଣିନି ଆଜି କେତେବେଳେ ସରିବ ଆଉ କେତେବେଳେ ମୁଁ ଫ୍ରି ହେବି। ବଟ୍ ଯାଉ, ଭଲରେ ଭଲରେ ସରିଗଲା ଏତିକି କାମ। ମୁଁ ନେକ୍ସଟ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି। ଅପେକ୍ଷା କରିଛି। ଆମର ଯିଏ ଡ୍ରାଇଭର ଅଛନ୍ତି, ସିଏ ମୋତେ ମୋ ପାଇଁ ନେବାକୁ ଯାଇଛନ୍ତି ଛେନାଝିଲି। ଆକ୍ଚୁଆଲି ସିଏ ଏଠିକାର ଲୋକ, ତ ସିଏ ଜାଣିଛନ୍ତି କେଉଁ ଦୋକାନରେ ବହୁତ ଭଲ ମିଳେ। ତ ସିଏ ମୋତେ ଏଇଠି ଅଟକେଇଛନ୍ତି, ମୋ ପାଇଁ ଛେନାଝିଲି ଆଣିବାକୁ ଯାଇଛନ୍ତି। ଏପଟେ ସୁଟିଂରେ ଆମର ଗ୍ରୁପରେ କ'ଣ କ'ଣ ସବୁ ମୋ ପ୍ରଡକ୍ସନ୍ ମ୍ୟାନେଜର ଲେଖିଛନ୍ତି, ଯେହେତୁ ମୁଁ ପହଞ୍ଚି ନାହିଁ, ସେଇଟା ପଢ଼ୁଛି, ଅପେକ୍ଷା କରିଛି। ମସ୍ତ ମସ୍ତ। ଯାଅ, କାମ ଯାହା ଚାଲିଛି ଚାଲିଛି, ବଢ଼ିଆ ଜିନିଷଟା ମୁଁ ପାଇଲି। ଭୋକ ବି ହେଉଥିଲା, ଟେଷ୍ଟ ଆହୁରି ବେଶୀ ଭଲ ଲାଗୁଛି। ଆପଣ ଯେବେ ବି ନିମାପଡ଼ା ଆସୁଛନ୍ତି ନା, ପ୍ଲିଜ୍ ଛେନାଝିଲି ନିଶ୍ଚୟ ଟ୍ରାଏ କରିବେ। ମୁଁ ତ ପକ୍କା କରେ। ସେ ମୁଁ ଖାଇବା ଏନ୍ଜୟ କରୁଛି, ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ମୋତେ ଟିକେ ଖାଇବାକୁ ଦିଅନ୍ତୁ। ତ ଆସିକି ପହଞ୍ଚିଗଲି ମୁଁ ମୋ ସୁଟିଂ ସେଟ୍ରେ। ଆଉ ଜଲ୍ଦି ଜଲ୍ଦି ମେକଅପ୍ ନେଇଯାଉଛି, କାହିଁକିନା ଏଣ୍ଟାୟାର ୟୁନିଟ୍ ମୋ ପାଇଁ ଅପେକ୍ଷା କରୁଛି। ଫଟାଫଟ ରେଡ଼ି ହେଇଯିବି, ଆଶା ଗେଟଅପ୍କୁ ପଳେଇ ଆସିବି, ତାପରେ ଆଶାର ସୁଟିଂ ହେବ। ତମେ ସବୁ ମୋତେ ଅପେକ୍ଷା କରିଥିଲ।
ବହୁତ ସମୟ ହେଲା ଅପେକ୍ଷା କରିଛି।
ବହୁତ ସମୟ ହେଲା ଅପେକ୍ଷା କରିଥିଲ।
ଆସିବି, ଆମେ ସୁଟିଂ କରିବୁ।
ଏତେ ଭିଡ଼ ହେଇଗଲା। ହଁ, ଆଉ ସେଇଥିରେ ପ୍ରିୟା ଆମର ସ୍ଲୋ ସ୍ଲୋ ହେୟାର ଷ୍ଟାଇଲ୍ କରୁଛି। ତ ମୁଁ ଫଟାଫଟ ଫଟାଫଟ ରେଡ଼ି ହେଇଯାଏ, ଆଉ ତାପରେ କ'ଣ କେମିତି ହେଉଛି ଆପଣମାନଙ୍କୁ କହୁଛି, ଜଣାଉଛି। ମେଡ଼ିକାଲ ସିନ୍ କରିବା ଆଜି ଆମେ। ତ ସୁଟିଂ ପାଇଁ ରେଡ଼ି ହେଇକି ଅଲରେଡ଼ି ସୁଟିଂ ଷ୍ଟାର୍ଟ କରିସାରିଲିଣି। ପାଟି କରିପାରିବି ନାହିଁ, ଅଲରେଡ଼ି ସୁଟିଂ ଚାଲିଛି। ତ ଦେଖନ୍ତୁ, ମୁଁ ହେଇଗଲିଣି ରେଡ଼ି ଆଉ ପଳେଇ ଆସିଛି ଆମର ଯେଉଁଠି ସୁଟିଂ ହେବାର ଅଛି ସେଟ୍କୁ।
ଏଠି କିଏ କିଏ ବସିଛନ୍ତି ଦେଖନ୍ତୁ। ଜାନୁ, ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ, ଅନ୍ଧାରେ ଜଳୁଛ। ଏଇଠି ଆମର ଗୋଟେ ଖଟି ଚାଲିଛି, ଗୋଟେ ଛୋଟିଆ ମୋଟିଆ ଖଟି ଚାଲିଛି। ଆମର ଖଟି ସେମିତି ଚାଲିଛି, ସିରିୟସ୍ ଟପିକ୍ ଚାଲିଛି, କିଏ କିଛି ଶୁଣାଶୁଣି କରୁନାହାନ୍ତି। ଏପଟେ ସବୁ ଅପେକ୍ଷା କରୁଛନ୍ତି। ଇଏ ସ୍ୱେଟର ପିନ୍ଧିକି ସାରାରା ସାରାରା କଲେଣି। ତ ଏଇଟା ହେଲା ମୋ ସେକେଣ୍ଡ ଆସାଇନମେଣ୍ଟ, ମାନେ ମୋର ସୁଟିଂ। ଆଉ ତାପରେ ମୁଁ ଜାଣିନି କେତେବେଳେ ସରିବ, ଘରକୁ ଯିବି, ବଟ୍ ଯାହା ବି ହେବ ସବୁ ଅପଡେଟ୍ କରିବି ଆପଣମାନଙ୍କୁ। ସୋ ଫାଇନାଲି ମୁଁ ପଳେଇ ଆସିଲି ବେଡ଼୍କୁ। ରାତି 12:30 ହେଲା ଏବେ। ଏବେ 12:30ରେ ମୁଁ ଫାଇନାଲି ମୋର ସବୁ କାମ ସରିଲା, ମୁଁ ବେଡ଼୍କୁ ଆସିଲି। ତ ଆଜିର ଦିନ ଏମିତି ହିଁ କଟିଲା ମୋର, ଆଉ ନର୍ମାଲି ଏମିତି ହିଁ କଟେ। ମାନେ ଯଦି ଭାବୁଛନ୍ତି ଯେ ଲାଇଫ୍ ଏତେ ଇଜି ଇଜି ଯାଏ, ଆକ୍ଚୁଆଲି ନୁହଁ। ମାନେ ଏତେ ହେକ୍ଟିକ୍ ହେକ୍ଟିକ୍ ରୁହେ ବେଳେବେଳେ, ବେଳେବେଳେ ଗୋଟେ ଗୋଟେ ଦିନ ବହୁତ କଷ୍ଟ ହେଇଯାଏ ମ୍ୟାନେଜ୍ କରିବାକୁ। ବଟ୍ ଫାଇନାଲି ମୋ ବେଡ଼୍କୁ ପଳେଇ ଆସିଲି ଆଉ ମୋତେ ଜଲ୍ଦି ଜଲ୍ଦି ଶୋଇବାକୁ ପଡ଼ିବ, କାହିଁକିନା ପୁଣି କାଲି ସକାଳେ 6ଟା ବେଳକୁ ଉଠିବାକୁ ପଡ଼ିବ ଆଉ ରେଡ଼ି ହେଇଯିବାକୁ ପଡ଼ିବ ସୁଟିଂ ପାଇଁ। ସୋ ମୋତେ ଲାଗୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଠିକ୍ଠାକ୍ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, ସୋ that ଆପଣଙ୍କର ଫର୍ଦର ନୋଟିଫିକେସନ୍ ଗୁଡ଼ାକ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। Tata, bye bye, love you all.